ଏବେ ଡିଶ୍ ବସେଇ ଦେଇଛି। ମୁଁ ଏବେ ତେଲ ପକାଇ ନେଉଛି। ଏଥିରେ ମୁଁ ସୋରିଷ ତେଲ ପକାଉଛି। ଏବେ ଏଥିରେ ଆଳୁ ପକାଇ ଦେଉଛି। ଏବେ ମୋର ତରକାରୀ ରେଡ଼ି ହେଇଯାଇଛି। ମୁଁ ତାକୁ ମଝିରେ ମଝିରେ ଚେକ୍ କରୁଥିଲି। ଏବେ ହେଇଯାଇଛି। ଏଥିରେ ଗରମ ମସଲା ପକାଇ ଦେଇଛି। ଏବେ ମୁଁ ଓହ୍ଲେଇ ଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ଝୋଳ ରଖି ଓହ୍ଲେଇ ଦେବେ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି କେମିତି ଲାଗୁଛି। ରହୁଛି, ନମସ୍କାର।